ରାଇରଙ୍ଗପୁର ବିଧାନସଭା ପାଇଁ ରାଇସେନ ମୁର୍ମୁଙ୍କ ମୁଣ୍ଡରେ ବିଜେଡ଼ିର ସୁନା ମୁକୁଟ। ଆଗାମୀ ନିର୍ବାଚନ ପାଇଁ ବିଜେଡ଼ିର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଆଜି ଘୋଷଣା ହୋଇଛି। ମୟୂରଭଞ୍ଜ, ଓଡ଼ିଶା ତଥା ଭାରତର ରାଜନୀତିରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେବାନିବୃତ୍ତ ଯୁବଦକ୍ଷ ପୋଲିସ ପ୍ରଶାସକ ଶ୍ରୀ ରାଇସେନ ମୁର୍ମୁଙ୍କ ମୁଣ୍ଡରେ ବିଜେଡ଼ିର ସୁନା ମୁକୁଟ ପିନ୍ଧାଇଛନ୍ତି। ଏହାକୁ ନେଇ ସମଗ୍ର ମୟୂରଭଞ୍ଜ ତଥା ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର କର୍ମୀ ତଥା ବୁଦ୍ଧିଜୀବୀ, ମାନ୍ୟଗଣ୍ୟ ଶୁଭେଚ୍ଛୁଙ୍କ ମହଲରେ ଖୁସିର ଲହରୀ ଖେଳିଯାଇଛି। ରାଇରଙ୍ଗପୁର ପୌରାଞ୍ଚଳ ସାରା ବିଶ୍ୱ, ଭାରତ, ଓଡ଼ିଶା, ମୟୂରଭଞ୍ଜ ତଥା ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ଅଞ୍ଚଳ ଭାବେ ପରିଗଣିତ। ଏଠାରେ ମହାମହିମା ରାଷ୍ଟ୍ରପତିଙ୍କ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଗତ ଥରର ବିଜେପି ବିଧାୟକ ତଥା ବର୍ତ୍ତମାନର ବିଜେପି ସାଂସଦ ପ୍ରାର୍ଥୀ ନବଚରଣ ମାଝୀ, ପ୍ରାକ୍ତନ ମୋରଡ଼ା ବିଜେଡ଼ି ବିଧାୟକ ରାଜକିଶୋର ଦାସ ତଥା ବର୍ତ୍ତମାନର ମୋରଡ଼ା ବିଜେଡ଼ି ପ୍ରାର୍ଥିନୀ ପ୍ରୀତିନନ୍ଦା କାନୁନଗୋ, ପୂର୍ବତନ କଂଗ୍ରେସ ବିଧାୟକ ଲକ୍ଷ୍ମଣ ମାଝୀ ଏବଂ ପୂର୍ବତନ କଂଗ୍ରେସ ବିଧାୟକ ଶ୍ୟାମଚରଣ ହାଁସଦା ତଥା ପ୍ରାକ୍ତନ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ବିଧାୟକ ପ୍ରହ୍ଲାଦ ପୂର୍ତ୍ତିଙ୍କ ବାସଭବନ ଅଟେ। ମୟୂରଭଞ୍ଜ 2 ବିଜେଡ଼ି ସଭାପତି କାଶୀନାଥ ହେମ୍ବ୍ରମ, ବିଜେଡ଼ି ଯୁବ ସଭାପତି ଅଭିଷେକ ପଟ୍ଟନାୟକ, ମହିଳା ବିଜେଡ଼ି ସଭାନେତ୍ରୀ ତନୁଜା ମହାନ୍ତଙ୍କ ସମେତ ଦଳୀୟ କର୍ମୀ ବୃନ୍ଦ ନବମନୋନୀତ ବିଜେଡ଼ି ପ୍ରାର୍ଥୀ ରାଇସେନ ମୁର୍ମୁଙ୍କ ସହ ସ୍ଥାନୀୟ ଦୁର୍ଗାମଣ୍ଡପ ଛକରେ ପହଞ୍ଚିଥିଲେ। ସେଠାରେ ସେ ରାଇସେନ ମୁର୍ମୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ଚଳିତ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଆଶୀର୍ବାଦ ନେଇଥିଲେ। ବିଜୁ ପଟ୍ଟନାୟକ ଅମର ରହେ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜେଡ଼ି ଲଙ୍ଗ ଲିଭ୍ ଧାରାରେ ପ୍ରକମ୍ପିତ ହୋଇଥିଲା ସମଗ୍ର ଦୁର୍ଗାମଣ୍ଡପ ଛକ। ପରେ ସାନ୍ତାଳୀ ଲିପି ଅଳଚିକ ସ୍ରଷ୍ଟା ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଆଶୀର୍ବାଦ ନେବା ସହ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପରେ ସେ ରାଇରଙ୍ଗପୁର ସହରରେ 13 ନମ୍ବର ୱାର୍ଡର ନିଜ ବାସଭବନକୁ ଯାଇଥିଲେ। ସେଠାରେ ଦଳୀୟ କର୍ମୀ, ଶୁଭେଚ୍ଛୁ ପ୍ରମୁଖ ତାଙ୍କୁ ପୁଷ୍ପଗୁଚ୍ଛ, ପୁଷ୍ପମାଲ୍ୟ ଓ ମିଠା ଖୁଆଇ ସମ୍ବର୍ଦ୍ଧିତ କରିଥିଲେ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ରାଇସେନ ମୁର୍ମୁ ଆଗେ ବଢ଼ୋ, ହମ୍ ତୁମ୍ହାରା ସାଥ ହେ। ଅନ୍ଧାରୀ ଇଲାକା, ନକ୍ସଲ ପ୍ରବଣ ଦୁର୍ଗମ ବଣଜଙ୍ଗଲ, ନଦୀନାଳ ଘେରା ଗୋରୁ ମହିଷାଣୀ ବାଲିଆଢିଲା ଗ୍ରାମର ଜଣେ ଅତି ଗରିବ ପରିବାରର ନୁଆଣିଆ ଚାଳ ଘରେ ଜନ୍ମ ହୋଇଥିଲେ। ପିଲାବେଳୁ ଜଣେ ମେଧାବୀ ଛାତ୍ର, ପରୋପକାରୀ ଓ ସମାଜସେବୀ ପ୍ରତି ତାଙ୍କର ଅଗାଧ ଇଚ୍ଛା ଥିଲା। ପରିବାରର ଆର୍ଥିକ ବୋଝ ଦୂର କରିବା ପାଇଁ ପରିସ୍ଥିତିରେ ଦାସ ହୋଇ ସେ ପୋଲିସ ବିଭାଗର ଚାକିରି କରିଥିଲେ। ପରେ ଜିଲ୍ଲା ଗୋଇନ୍ଦା ବିଭାଗରେ ଚାକିରି କରିବା ସମୟରେ ସମଗ୍ର ମୟୂରଭଞ୍ଜ ଜିଲ୍ଲାର କୋଣେ ଅନୁକୋଣେ ବୁଲି ଜିଲ୍ଲାର ଭୌଗୋଳିକ, ସାମାଜିକ, ଅର୍ଥନୈତିକ, ରାଜନୈତିକ ପରିସ୍ଥିତି ବୁଝି ବହୁ ଅଭିଜ୍ଞତା ନେଇଥିଲେ। ନାଲିବତୀ ଗାଡ଼ି, ଖାକି ବର୍ଦ୍ଦିର ଅଖଣ୍ଡ କ୍ଷମତା ଆଗକୁ ବଡ଼ ବଡ଼ ପଦୋନ୍ନତି ଓ ଧନ ସମ୍ପତ୍ତି ଓ ଟଙ୍କାର ପ୍ରାଚୁର୍ଯ୍ୟକୁ ତୁଚ୍ଛ କରି ଚାକିରିରୁ କିଛି ମାସ ହେଲା ସନ୍ନ୍ୟାସ ନେବା ସହ ସମାଜ ସେବା ଡଙ୍ଗାରେ ଚଢ଼ିଥିଲେ। ତାଙ୍କର ଅଭିଜ୍ଞତାରୁ ସେ ଜାଣିଥିଲେ, ରାଜନୀତିରେ ହିଁ ଲୋକଙ୍କୁ ଅଧିକ ସେବା ଯୋଗାଇ ହେବ। ସେଥିପାଇଁ ସେ ନିକଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନକଲ୍ୟାଣ କାର୍ଯ୍ୟକ୍ରମ, ଆଦିବାସୀଙ୍କ ବିକାଶ ପ୍ରତି ତାଙ୍କର ଯୋଜନା, ସ୍ୱଚ୍ଛ ଓ ବିକାଶକୁ ଦେଖି ସେ ବିଜେଡ଼ିରେ ଯୋଗ ଦେଇଥିଲେ। ଜଣେ ଉଚ୍ଚଶିକ୍ଷିତ ଆଦିବାସୀ ଯୁବଦକ୍ଷ, ସଚୋଟ, ମେଳାପି, ମିଷ୍ଟଭାଷୀ, ସମାଜସେବୀ, ପରୋପକାରୀ, ଦରଦୀ, ଅଳ୍ପ ମୁଚୁକି ମୁଚୁକି ହାସ୍ୟ ବଦନ, ଅଳ୍ପ କୁହା, ସାହସୀ, ଦକ୍ଷ, ନବାଗତ ଚେହେରା, ଦଳୀୟ ଗୋଷ୍ଠୀ କନ୍ଦଳରୁ ଦୂରେଇ ଥିବା ରାଇସେନ ମୁର୍ମୁଙ୍କ ଚରିତ୍ର ପଞ୍ଜିକାକୁ ଲକ୍ଷ୍ୟ କରି ଦଳ ତରଫରୁ ଯୋଗ୍ୟତମ ପ୍ରାର୍ଥୀ ଭାବେ ତାଙ୍କୁ ପ୍ରାର୍ଥୀ ଭାବେ ଚୟନ କରିଛନ୍ତି। ତାଙ୍କୁ ବିଜେଡ଼ି ତରଫରୁ ପ୍ରାର୍ଥୀ କରାଯାଇଥିବାରୁ ସେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ, ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, 5ଟି ସଚିବ ଭିକେ ପାଣ୍ଡିଆନ, ମୟୂରଭଞ୍ଜ ସାଂସଦ ପ୍ରାର୍ଥୀ ସୁଦାମ ମାରାଣ୍ଡି, ମୟୂରଭଞ୍ଜ 2 ବିଜେଡ଼ି ଜିଲ୍ଲା ସଭାପତି କାଶୀନାଥ ହେମ୍ବ୍ରମ, ପ୍ରାକ୍ତନ ବିଧାୟକ ସାହିବା ସୁଶୀଲ ହାଁସଦା, ପାର୍ଥସାରଥୀ କବି, ବରିଷ୍ଠ ବିଜେଡ଼ି ନେତା ଈଶାନ ମିଶ୍ର, ସୁଭାଷ ମଣ୍ଡଳ, ବଳଦେବ ହେମ୍ବ୍ରମ, ସରକାରୀ ଏପିପି ପଙ୍କଜ ଦାସ, ସ୍ୱରୂପ ବେହେରା, ଯୁବ ସଭାପତି ଅଭିଷେକ ପଟ୍ଟନାୟକ, ପ୍ରାକ୍ତନ ବିଜୁ ସେତୁ ଉପଦେଷ୍ଟା ରତିକାନ୍ତ ପରୀକ୍ଷା, ପ୍ରାକ୍ତନ ବିଜୁ ଶକ୍ତି ଉପଦେଷ୍ଟା ଦୀପ୍ତିମାନ ବଳ, ପୌର ଉପାଧ୍ୟକ୍ଷା ମମିତା ଚୌଧୁରୀ, ମହିଳା ସଭାନେତ୍ରୀ ତନୁଜା ମହାନ୍ତ, ଜାମଦା ଜିଲ୍ଲା ପରିଷଦ ସଦସ୍ୟ ପୂର୍ଣ୍ଣ ମାଣ୍ଡି, ଜିଲ୍ଲା ପରିଷଦ ସଦସ୍ୟ ବାବୁଲା ଟୁଡୁ, ମଟକା ବିରୁଆ ତିରିଂ ଜିଲ୍ଲା ପରିଷଦ ସଦସ୍ୟ ପରେଶ ମୁଣ୍ଡା, ରାଇରଙ୍ଗପୁର ଜିଲ୍ଲା ପରିଷଦ ସଦସ୍ୟ ସଚିଦାନନ୍ଦ ମହାନ୍ତ ଏବଂ ଜିଲ୍ଲା ପରିଷଦ ସଦସ୍ୟା ଲିପ୍କା ମଣ୍ଡଳ, ରାଇରଙ୍ଗପୁର ବ୍ଲକ ଅଧ୍ୟକ୍ଷ ଜ୍ଞାନରଞ୍ଜନ ହେମ୍ବ୍ରମ, ଜାମଦା ବ୍ଲକ ଅଧ୍ୟକ୍ଷ ଡୁମକୋ ହେମ୍ବ୍ରମ, ବହଳଦା ଜିଲ୍ଲା ପରିଷଦ ସଦସ୍ୟା ସୂର୍ଯ୍ୟମଣି ହାଁସଦାଙ୍କ ସମେତ ସମସ୍ତ ନେତୃବୃନ୍ଦ ଓ କର୍ମୀ ପ୍ରମୁଖଙ୍କୁ କୃତଜ୍ଞତା ଜଣାଇଛନ୍ତି। ସେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ଶିକ୍ଷା, ଗମନାଗମନ, ସ୍ୱାସ୍ଥ୍ୟକର୍ମ ସଂସ୍ଥା, ପର୍ଯ୍ୟଟନ, ବିଜୁଳି, ଜଳସେଚନ, କୃଷି ତଥା ସର୍ବାଙ୍ଗୀନ ଉନ୍ନତି ସହ ଯୁବକମାନଙ୍କ ଆର୍ଥିକ ବିକାଶ ପାଇଁ ସେ ବେଶୀ ଗୁରୁତ୍ୱ ଦେବେ ବୋଲି ଗଣମାଧ୍ୟମରେ ସମ୍ମୁଖରେ କହିଥିଲେ। ସେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଭାଇ ଭଉଣୀ ଓ ଗଣମାଧ୍ୟମର କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ଅଭିନନ୍ଦନ ଜଣାଇବା ସହ ସେମାନଙ୍କର ଆଶୀର୍ବାଦ ଓ ସହଯୋଗ କାମନା କରିଛନ୍ତି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।